ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି କାଳୀ ଶକ୍ତି ଆଉ ଦୈବ ଶକ୍ତି ଭିତରେ ମହାସଂଗ୍ରାମ। ହଁ ଦର୍ଶକ ବନ୍ଧୁ, ଆଜି ଅନ୍ୟ ଆଉ ଆନ୍ୟାଙ୍କ ଜୀବନ ବିପଦରେ। ଆଜି ଯେତେବେଳେ ମଲ୍ଲିକା କାଳୀ ଶକ୍ତି ପାନ କରିବା ପରେ ଡାହାଣୀ ରୂପ ଧାରଣ କରି ମା ଅମ୍ବିକା ଦେବୀଙ୍କ ପାଖକୁ ଯାଇ ତାଙ୍କୁ ସାକ୍ଷାତ କରି ସିଧା ତାଙ୍କ ଘରକୁ ଆସନ୍ତି। ଆଜି ମଲ୍ଲିକା ଜଣେ ରାକ୍ଷସ ରୂପୀ ଧାରଣ କରି କହୁଛି ଯେ ଆଜି ସେ ଦୁଇଟି ଛୋଟ ପିଲାଙ୍କ ଜୀବନ ନେଇଯିବ ଆଉ ଏହି ପରିବାରକୁ ଧ୍ୱଂସ କରିଦେବ ଏବଂ ନିଜର କ୍ରୂର ଶକ୍ତି ବଳରେ ସେମାନଙ୍କ ଶୋଇବା ଘରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ଅନ୍ୟପଟରେ ଦୁଇଟି ଛୋଟ ପିଲା ଶାନ୍ତିରେ ଶୋଇଛନ୍ତି, ଯେଉଁମାନେ ଜାଣିନାହାନ୍ତି ଯେ ସେମାନଙ୍କ ଉପରେ ଏକ ବଡ଼ ବିପଦ ମାଡ଼ି ଆସୁଛି। ପରିବାରର ଏହି କୁନି ସଦସ୍ୟଙ୍କୁ କ୍ଷତି ପହଞ୍ଚାଇବା ପାଇଁ ମଲ୍ଲିକା ନିଜର ଲମ୍ବା ନଖ ଓ ଭୟଙ୍କର ଦାନ୍ତକୁ ଦେଖାଇ ଆଗକୁ ବଢ଼ୁଛି। କିନ୍ତୁ ଆଦ୍ୟା ମା ଲକ୍ଷ୍ମୀ ଦେବୀଙ୍କ ଠାରୁ ତାଙ୍କ ଭକ୍ତି ବଳରେ ପ୍ରାପ୍ତ କରିଥିବା ବ୍ରତକୁ ପିଲାମାନେ ଶୋଇଥିବା କବାଟରେ ବାନ୍ଧି ଦେଇଥିବେ। ମଲ୍ଲିକା ଯେତେବେଳେ ପିଲାମାନଙ୍କ ଘର କବାଟ ଖୋଲିବାକୁ ଚେଷ୍ଟା କରନ୍ତି, ସେତେବେଳେ ସେଠାରେ ଏକ ବୈଦ୍ୟୁତିକ ଝଟକା ଭଳି ଶକ୍ତି ତାଙ୍କୁ ପଛକୁ ଫିଙ୍ଗି ଦେଉଛି। ଆଉ ଠିକ୍ ସେହି ସମୟରେ ଆଦ୍ୟା ସେଠାରେ ପହଞ୍ଚି କହୁଛନ୍ତି, ଏଇଟା ହେଉଛି ଦେବୀ ମାଙ୍କର ସୀମାରେଖା ମଲ୍ଲିକା, ତୋର ଏଇ କାଳୀ ଶକ୍ତି ବା ମନ୍ଦ ଶକ୍ତି ଏହି ପବିତ୍ର ରେଖାକୁ କେବେ ବି ଅତିକ୍ରମ କରିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ଏହି ମହାସଂଗ୍ରାମରେ କିଏ ଜିତିବ, ମଲ୍ଲିକାର କାଳୀ ଶକ୍ତି ନା ଆଦ୍ୟାଙ୍କର ଦୈବ ଶକ୍ତି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।